ପୁଣି ଆଜି ଡାଲି ପାଣି। ଏ ଶଳା ବଜାତି ମାଇକିନା, ଏ ଖାଲି ଡାଲି ପାଣିକୁ ଖୁଆଇ ଖୁଆଇ ମୋ ଅନ୍ତ ବୁଜୁଳା ନାଡ଼ ପୁଣ୍ଟିକୁ ଶୁଖେଇ ଦେବ ଯାହା ଲାଗିଲାଣି। ଶଳା ଦିନ ଦେଖିଲା ବେଳକୁ ସେ ଡାଲି ପାଣି ଭାତ। ହେଁ, ଅୟ ଅୟ, ଶୁଭୁଛି? ଆଉ ଶୁଭୁଛି ନା ଦଶହାତ କିଳାକୁ କାନରେ ପୁରେଇ ଦେଇକି ବଇଛ ବା? ହେଁ?
କାହିଁକି ବା ଏଡ଼େ ବଡ଼ ପାଟିରେ ଗଳା ଫାଡ଼ିକି ଚିଲଉଛ? ହେଁ?
ଶଳା ବଜାତି ମାଇକିନା, ସେଇ ତରକାରୀ ପତ୍ର କରିଥିବ, ମତେ ଦେଖିଲା ବେଳକୁ ଡାଲି ପାଣିକୁ ହାବୁଡ଼େଇ ଦଉଛି, ନିଜେ ବସିକି ଯେମିତି ଗେମ୍ଫା ମାରିବ। ଏଇ କାଳେ ମାଇକିନା ହେଇଛି, ଗଇତା କଥା ଆଗେ ପଚାରିବନି, ନିଜ ପେଟ ଚିନ୍ତା ଆଗେ କରିବ।
ବାପା, ମତେ ଡାଲି ଭାତକୁ ଆମ କରେଇ ଦିଅ।
ଏ, ମୋ ପେଟରେ ନିଆଁ ଜଳୁଛି, ହେଲା ଡାଲି ଭାତ ଆମ କରେଇଦିଅ। ଯା, ତୋ ବୋଉକୁ କହିବୁ, ତୋ ବୋଉ ଦବ ତୋତେ।
ନାଇଁ, ମତେ ତ ତମେ ଆମ କରେଇବ, ମତେ ଆମ କରେଇଦବ ବା।
ଏ ଏ, ଯା ବା, ତୋ ବୋଉକୁ କହିବୁ ଆମ କରେଇ ଦିଅ, ମୁଁ ବା ଖାଇବି ନା କାଇଁ?
ଆରେ ଭାଇ, କାଇଁ କଣ ପଚାରୁଛୁ? ଆ ପରିବା ଗୁଡାକୁ ଯେତେ ରେଟ୍ ହେଲାଣି, ହାତ ମାରି ହଉନି। ହେଁ, ଆ ତୁ ଗୋଟେ ପରିବା ଆଣିବାକୁ ଯାଉଛୁ ଯେମିତି ଅଦିନିଆ ବର୍ଷା ଝଡ଼ିଲା ଭଳିଆ। ଯା ଯା ଯା, ଦେଖିବୁ ଯା। କିଛି ହାତରେ ଯେତେବେଳେ ନ ପାଇବୁ, କିଛି ଆଣେ ନ ଆଣେ, ହାତରେ ଦିଟା କଞ୍ଚା ଲଙ୍କା ଧରିକି ଚାଲି ଆସିବୁ। ଆଉ ଆଣିବୁ ଯଦି ମତେ ବି ଦିଟା ଦେଇ ଦେଇଯିବୁ ମୋ ଘରଟେ, ହେଲା? ପରିବା ଆଣିବାକୁ ଯାଉଛି।
ଯାଉନ, ଏ ପରିବା ଏମିତି କେତେ ରେଟ୍ ଥିବ କି ମୁଁ ଆଣିପାରିବିନି? ହଁ, ମୋର ବି ପକେଟ ଗରମ ଅଛି ବା, ମୁଁ ନେଇକି ଆସିବି ମାନେ ନେଇକି ଆସିବି। ଶୁଭୁଛି? ଆଉ କୁଆଡ଼େ ମରିଗଲ ବା? ଆଉ ଶୁଭୁନି କି?
କାଇଁ ଏଡ଼େ ଜୋରେ ବୋବଉଛ ବା? କଣ ହେଲା?
ଏଇ ଧର ବ୍ୟାଗ।
ମଲା, ଏ ବ୍ୟାଗଟା ଏତେ ହାଲୁକା କଣ ଲାଗୁଛି ବା?
ଆଉ ଲାଗିବନି? ହେଁ, ଘୋଡ଼ା ଡିମ୍ବଟା ଯଦି ପୁରେଇକି ଆଣିବି, ଆଉ ହାଲକା ଲାଗିବନି, କଣ ଓଜନ ଲାଗିବ?
ଥଟ୍ଟା କରିବାକୁ ତମକୁ ଲୋକ ମିଳୁନାହାନ୍ତି? ହେଁ?
ହଁ, ମୁଁ ଥଟ୍ଟା କରୁଛି ନା, ମୁଁ ଥଟ୍ଟା କରୁଛି। ଆଉ ତମେ କଣଟା କରୁଥିଲ ବା? ହେଁ?
ଚୁଣିଛା, ମୁଁ କଣଟା କଲି? ମୁଁ କଣଟା କଲି? ହେଁ, ମତେ କହିଲେ ମୁଁ କଣଟା କଲି?
ଆଉ ତମେ କରିନ? ହେଁ, ପରିବା ରେଟ୍ ଯଦି ଚଢା ରେଟ୍ ଥିଲା, ତାହେଲେ ମତେ ବ୍ୟାଗ ଦେଇକି କେମିତି ପଠଉଥିଲ ବା? ହେଁ, ପରିବା ଆଣିବା ପାଇଁ ତମେ ଜାଣିନଥିଲ? ତମେ ଜାଣିନଥିଲ ପରିବାର ଦର ବଢିଛି ବୋଲିକା? ହେଁ, ସେଇଥିରେ ମତେ ବ୍ୟାଗ ଦେଇକି ପଠେଇ ଦଉଛ ନାଇଁ, ଲୋକ ହସା ହେବି ବୋଲିକା?